ପ୍ରତିମୂର୍ତ୍ତିକୁ ନେଇ ତେଜିଲା ବିବାଦ। କେଉଁ ବିଭାଗରୁ ଆସିଥିଲା ଏତେ ଟଙ୍କା? ଆଉ କିଏ ଯୋଗାଇ ଦେଇଥିଲେ ଏଭଳି ଜାଗା? କେଉଁ ଯୋଜନାରେ ତିଆରି ହୋଇଛି ପ୍ରତିମୂର୍ତ୍ତି? ହଁ ଆଜ୍ଞା, ଏବେ ଚର୍ଚ୍ଚାରେ ବ୍ଲକ ପରିସର, ଆଉ ତାଠୁ ବେଶୀ ଚର୍ଚ୍ଚାରେ ବ୍ଲକ ପରିସରରେ ଥିବା ପୂର୍ବତନଙ୍କ ପ୍ରତିମୂର୍ତ୍ତି। ଦୀର୍ଘ ଦିନ ଧରି ବ୍ଲକ ଗେଟ୍ ସାମ୍ନାରେ ଠିଆ ହୋଇଥିବା ମୂର୍ତ୍ତିକୁ ନେଇ ଏବେ ଉଠିଲାଣି ଅନେକ ପ୍ରଶ୍ନ। କେଉଁ ଅଧିକାରୀ ଯୋଗାଇ ଦେଇଥିଲେ ଜାଗା? ମୂର୍ତ୍ତି ତିଆରି ପାଇଁ କେଉଁ ବିଭାଗରୁ ଆସିଥିଲା ଟଙ୍କା? କେଉଁ ଯୋଜନାରେ ତିଆରି ହୋଇଛି ଏଭଳି ପୂର୍ବତନଙ୍କ ପ୍ରତିମୂର୍ତ୍ତି? ତେବେ ଗୋଟିଏ ପଟେ ଏଭଳି କିଛି ପ୍ରଶ୍ନ ଉତ୍ତର ଏବେ ସୋସିଆଲ ମିଡିଆରେ ବେଶ୍ ଘୁରି ବୁଲୁଥିବା ବେଳେ ଏବେ ଏହାକୁ ନେଇ ମଧ୍ୟ ଆପତ୍ତି ଆଣିଛି ବିଜେପି। ତେବେ ମିଳିଥିବା ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ଏଭଳି କିଛି ସମ୍ବେଦନଶୀଳ ଘଟଣା। ଗୋଟେ ପଟେ ଧର୍ମଶାଳାର ପ୍ରାକ୍ତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ନବମ ଶ୍ରାଦ୍ଧବାର୍ଷିକ ତାଙ୍କର ସୁପୁତ୍ର ତଥା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ପାଳନ କରୁଥିବା ବେଳେ ଅନ୍ୟପଟେ ବିଜେପି ପକ୍ଷରୁ ବ୍ଲକ ପରିସରରେ ଥିବା ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିକୁ ଉଚ୍ଛେଦ ଦାବି କରିଛି। ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବେ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିକୁ ହଟାଇବାକୁ ଦାବି କରିଛି। ବିଜେପି ପକ୍ଷରୁ କରାଯାଇଥିବା ଦାବିରେ ଦର୍ଶାଯାଇଛି କି କେଉଁ ଆଧାରରେ ଏବଂ କେଉଁ ସଂସ୍ଥାରୁ ସ୍ୱୀକୃତି ପ୍ରାପ୍ତ ହୋଇଛି, ବ୍ଲକ ପରିସରରେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ କେଉଁ ଚିଠି ନମ୍ବର ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଛି, ତାହାର ତଦନ୍ତ କରାଯିବାକୁ ମଧ୍ୟ ଦାବି କରାଯାଇଛି।
ଦେଖନ୍ତୁ ଆଜ୍ଞା, ଧର୍ମଶାଳା ବ୍ଲକ ପରିସର ଭିତରେ ଗୋଟେ ପ୍ରତିମୂର୍ତ୍ତି ରହିଛି। ରାଜନେତା, ପୂର୍ବତନ ମନ୍ତ୍ରୀ ଆଉ ବିଧାୟକ ଏବେ ମଧ୍ୟ ଥିଲେ କଳ୍ପତରୁ ଦାସଙ୍କ। ଆମେ ଜାଣିବାକୁ ଚାହୁଁଛୁ କୋଉ କ୍ରାଇଟେରିଆ, ଓଡ଼ିଶା ସରକାରଙ୍କର ଯେତେବେଳେ ସେ ସରକାର ଥିଲା, ସେ ସରକାର ଥିଲାବେଳେ କୋଉ କ୍ରାଇଟେରିଆ ଭିତରେ କୋଉଠୁ ପଇସା ଆସିଥିଲା, ଆଉ ସେ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ କିଏ କରିଥିଲା, କିଏ ଅନୁମତି ଦେଇଥିଲା ସେ ପ୍ରତିମୂର୍ତ୍ତି କରିବାକୁ? ଧର୍ମଶାଳାରେ ବହୁତ ଆଜ୍ଞା ସଂଗ୍ରାମୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ବହୁତ ବିଧାୟକ ଅଛନ୍ତି, କାହାର ବି ସେଠି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ପାରିଥାନ୍ତା। କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି କାହିଁ ସ୍ଥାପନ କରାଗଲା? କାରଣ ତାଙ୍କ ପୁଅ ସେତେବେଳେ ବିଧାୟକ ଥିଲେ, ସେଥିପାଇଁ ସେ ପ୍ରତିମୂର୍ତ୍ତି ସେଠି ମାନେ ଗୋଟେ ମନମାନି ହିସାବରେ କରିଛନ୍ତି। ତାଙ୍କ ନିଜ ଇଚ୍ଛାରେ ବାପାଙ୍କ ପ୍ରତିମୂର୍ତ୍ତି ଆଣି ଗୋଟେ ସରକାରୀ ଜାଗାରେ ରଖିବାର ମାନେ କଣ? ଆମେ ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ଯାହା ଆମର ଦରଖାସ୍ତ ଦେବା କଥା ଦିଆହେଇଛି। ସେ ବି ଆମକୁ ପୂର୍ଣ୍ଣ, ଆମେ ଯେ ତାକୁ ଯୋଉ ଗୁହାରି କରିଥିଲୁ, ପୂର୍ଣ୍ଣ ସହଯୋଗ କରିଛନ୍ତି ଆଉ ଆଗାମୀ ଦିନରେ କହିଛନ୍ତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ତାଙ୍କ ପୁଅ ବିଧାୟକ ଥିଲେ, ବାପାଙ୍କର ପ୍ରତିମୂର୍ତ୍ତି ଯୋଉ ଭାବରେ ରଖିଛନ୍ତି, ଧର୍ମଶାଳାବାସୀ ସମସ୍ତେ ଜାଣିଛନ୍ତି କୋଉ ଅବସ୍ଥାରେ କଣ ସବୁ ହେଇଛି। ଆଉ ତା ବିଷୟରେ ମୁଁ ବେଶୀ ଖୋଲିବାକୁ ଚାହୁଁନି। ଆଉ ଆଗାମୀ ଦିନରେ ଆମେ ଯୋଉ ମାନ୍ୟବର ଜିଲ୍ଲାପାଳଙ୍କ ଉପରେ ଯୋଉ ଭରସା ବିଶ୍ୱାସ ଅଛି, ଆମର ଆଶା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସୂଚନା ମୁତାବକ, 1995 ମସିହାଠାରୁ 2014 ମସିହା ପର୍ଯ୍ୟନ୍ତ ସ୍ୱର୍ଗତ ଦାସ ଧର୍ମଶାଳାର ବିଧାୟକ ରହିଥିଲେ। 2014ରେ ସ୍ୱର୍ଗତ ଦାସ ରାଜ୍ୟସଭା ସଦସ୍ୟ ହେବା ପରେ ତାଙ୍କ ପୁଅ ପ୍ରଣବ କୁମାର ବଳବନ୍ତ ରାୟ ଧର୍ମଶାଳାର ବିଧାୟକ ପଦ ହାତେଇବା ସହିତ ସାନ ଭାଇ ପ୍ରଭାତଙ୍କୁ ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ। ତେବେ 2015 ମସିହାରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପରଲୋକ ଘଟିବା ପରେ ଧର୍ମଶାଳା ବ୍ଲକ ପରିସରରେ ବିଜେଡି ପକ୍ଷରୁ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ବ୍ଲକ ପରିସରରେ ପୂର୍ବତନ ବିଧାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ସେ ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିରୋଧ କରାଯାଇଥିଲେ ମଧ୍ୟ ବିଜେଡି ସରକାର ଥିବାରୁ କିଛି ଫଳପ୍ରଦ ହୋଇନଥିଲା। ଆଜି ବିଜେପି ନେତା ରାଜେଶ ପାଳଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ବ୍ଲକ ପରିସରରେ ଥିବା ସ୍ୱର୍ଗତ ବିଧାୟକଙ୍କ ପ୍ରତିମୂର୍ତ୍ତି ହଟାଇବା ଲାଗି ଦାବିପତ୍ର ଦିଆଯାଇଛି। ଯାଜପୁରରୁ ରାଶିଲୋକ ମହାନ୍ତିଙ୍କ ରିପୋର୍ଟ, A1 Odia.